ଜଣେ ସାମ୍ବାଦିକ ଭାବରେ ମୁକ୍ତ ଆଉ ଅବାଧ ଖବର ପରିବେଷଣକୁ ଆମେ ଦୃଢ଼ତାର ସହିତ ସମର୍ଥନ କରିବା ଜରୁରୀ। ଖବର ବିନା ବାଧାରେ ଆସୁ ଆଉ ଗଣତନ୍ତ୍ରକୁ ବଞ୍ଚାଇବାରେ ସହାୟତା କରୁ, ଏସବୁ କାମ ଆମ ସାମ୍ବାଦିକମାନଙ୍କର। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ଖବର ପ୍ରସାରିତ ହେଉଥିବା ପ୍ଲାଟଫର୍ମ ଆଉ ସାମ୍ବାଦିକତାର ଦିଗ ବି ବଦଳି ଯାଇଛି। ଏବେ ଫେସବୁକ୍, ୟୁଟ୍ୟୁବ୍ ଆଉ ଡିଜିଟାଲ ମିଡ଼ିୟମରେ ଯେଉଁ ଖବର ପ୍ରସାରଣ ହେଉଛି, ସେଥିପାଇଁ ଉତ୍ତରଦାୟୀ କିଏ? ମିଛ ଖବରକୁ ଯଦି ପ୍ରଚାର କରାଯାଏ, ତେବେ ଉତ୍ତରଦାୟିତ୍ୱ କାହାର? ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯେଉଁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ତାହା ଚିନ୍ତାକୁ ବଢ଼ାଇ ଦେଉଛି। ସବୁ ପୋର୍ଟାଲର ଉଦ୍ଦେଶ୍ୟ ଖରାପ, ଏଭଳି ଯୁକ୍ତି କରାଯିବା ଉଚିତ ନୁହେଁ। ପ୍ରଥମେ ଦେଖିନେବା ସୁପ୍ରିମକୋର୍ଟ ୱେବ୍ ପୋର୍ଟାଲ ବିରୋଧରେ କ'ଣ ମନ୍ତବ୍ୟ ରଖିଛନ୍ତି। ମିଛ ଖବର ପ୍ରସାରଣ କରିବା କିମ୍ବା କୌଣସି ଖବରକୁ ସାମ୍ପ୍ରଦାୟିକତାର ରଙ୍ଗ ଦେବା ଦେଶ ପାଇଁ ଆଦୌ ହିତକର ନୁହେଁ। ୱେବ୍ ପୋର୍ଟାଲ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ଖବରକୁ ନେଇ ସୁପ୍ରିମକୋର୍ଟ ଏହିଭଳି ଟିପ୍ପଣୀ କରିଛନ୍ତି। ତବଲିଗ ଜମାତ ଦ୍ୱାରା ଦେଶରେ କରୋନା ବ୍ୟାପିଲା ବୋଲି ଏକ ମିଡିଆ ରିପୋର୍ଟକୁ ନେଇ ମାମଲା ହୋଇଥିଲା। ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମତ ଦେଇଛନ୍ତି, କାରଣ ଏହା ଦେଶର ଛବିକୁ ଖରାପ କରିବା ସହ ସ୍ୱତନ୍ତ୍ରତାକୁ ମଧ୍ୟ ନଷ୍ଟ କରୁଛି। ୱେବ୍ ପୋର୍ଟାଲ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ଅଧିକ ମିଛ ଖବର ପ୍ରସାରଣ ହେବା ଚିନ୍ତାର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏସବୁ ପ୍ଲାଟଫର୍ମ ଉପରେ ସରକାରଙ୍କର ନିୟନ୍ତ୍ରଣ ରହୁନଥିବାରୁ କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ଏକ ଅଭିଯୋଗର ସାମ୍ନା କରୁଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ଦର୍ଶକ ବନ୍ଧୁ, ଦୁତି ଚାନ୍ଦଙ୍କ ବିରୋଧରେ ଖବର ପ୍ରସାରଣ କରିଥିବା ଫୋକସ୍ ପ୍ଲସ୍ ୱେବ୍ ଚ୍ୟାନେଲ, ଯାହାଙ୍କର ଏଡିଟର ଆଜି ଅଟକ ରହିଛନ୍ତି ପୋଲିସ ଷ୍ଟେସନରେ। ଏହି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଆଜି ପୋଲିସ ଉଠାଇ ଆଣିଛି। ଭୁବନେଶ୍ୱରର ମହିଳା ଥାନାରେ ତାଙ୍କୁ ମାରାଥନ ଜେରା କରାଯାଇଛି। ଦୂତି ଅଭିଯୋଗ କରିଥିଲେ, ଅଲିମ୍ପିକ୍ ଖେଳିବା ପାଇଁ ସେ ଯାଇଥିଲା ବେଳେ ୱେବ୍ ପୋର୍ଟାଲରେ ତାଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦିଆଯିବା ସହ ବିବାଦୀୟ ଖବର ସବୁ ପ୍ରସାରଣ କରାଯାଇଥିଲା। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତ ଏବଂ ସଂସ୍ଥାର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ତାଙ୍କୁ ଟଙ୍କା ମାଗିଥିଲେ। ସେ ମନା କରିବାରୁ ବଦନାମ କରିବା ପାଇଁ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିଥିଲେ। ଦର୍ଶକ ବନ୍ଧୁ, ଫଳରେ ଅଲିମ୍ପିକ୍ସ ବେଳେ ସେ ମାନସିକ ଚାପରେ ଥିଲେ। ଦୂତୀଙ୍କର ଅଭିଯୋଗ ଆଧାରରେ ପୋଲିସ ଏବେ ସୁଧାଂଶୁ ଆଉ ତାଙ୍କ ସହଯୋଗୀଙ୍କ ବିରୋଧରେ ଆଇପିସିର ଧାରା 354A ଅର୍ଥାତ୍ ଯୌନ ନିର୍ଯାତନା, ଆଇପିସିର ଧାରା 506 ଅର୍ଥାତ୍ ଅପରାଧିକ ଧମକ, ଆଇପିସିର ଧାରା 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଧାରା 385 ଅର୍ଥାତ୍ ଭୟଭୀତ କରି ବଟି ଆଦାୟ କରିବା, ଧାରା 509 ଅର୍ଥାତ୍ ଜଣେ ମହିଳାଙ୍କର ଇଜ୍ଜତ ଉପରେ ଆଞ୍ଚ ଆଣିବା ପରି କାର୍ଯ୍ୟ କରିବା, 292(2) ଅର୍ଥାତ୍ ଅଶ୍ଳୀଳ ଭାଷାରେ ଖବର ପ୍ରସାରଣ କରିବା ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି। ଏପଟେ ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ କହିଛନ୍ତି, ମାନହାନି ପ୍ରସଙ୍ଗ ଖବର ପ୍ରସାରଣରୁ ନିବୃତ୍ତ ରୁହନ୍ତୁ ସୁଧାଂଶୁ ରାଉତ ଆଉ ପ୍ରଦୀପ ପ୍ରଧାନ। ଏପରିକି ପରବର୍ତ୍ତୀ ଶୁଣାଣି ଯାଏ ଏଭଳି ଖବର ପ୍ରସାରଣ କରିପାରିବେ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଦୂତି ଚାନ୍ଦ ଏବଂ ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ମୁଁ ଜାଣିବା ପାଇଁ ଚାହିଁବି ଦୂତି, ଆପଣ ଜଣେ ସେଲିବ୍ରିଟି, ସାରା ପୃଥିବୀରେ ଆପଣଙ୍କର ନାଁ ଅଛି, ଭାରତବର୍ଷରେ ଆପଣଙ୍କର ନାଁ ଅଛି, ଓଡ଼ିଶାରେ ଆଉ ସମସ୍ତେ ଆପଣଙ୍କ ନାଁ ଜାଣନ୍ତି। ତେଣୁ ଯେଉଁଠି ନାଁ ଅଛି, ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ବହୁ ଦୃଷ୍ଟିରେ ଦେଖାଯିବ କି ନାହିଁ? ଆପଣଙ୍କ ପାରିବାରିକ ଜୀବନକୁ ନେଇ ଆଲୋଚନା ହେବ କି ନାହିଁ? ଏଥିନେଇ ବହୁ ଆଙ୍ଗେଲରୁ ଖବର ପରିବେଷଣ କରାଯିବ କି ନାହିଁ?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର କରିବି। ଆଉ ଆପଣମାନେ ତ ମୋତେ ଗୋଟେ ସେଲିବ୍ରିଟିର ମାନ୍ୟତା ଦେଇଛନ୍ତି। ମୋ ନିଜର ପରିଶ୍ରମ ପ୍ରଚେଷ୍ଟା ଯୋଗୁଁ ଆଜି ସାରା ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ମୁଁ ପରିଚିତ ହେଇଛି।
ଆଉ ଯେଉଁମାନେ ପରିବେଷଣ କରୁଛନ୍ତି, ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେଇଟା ତାଙ୍କର ଅଧିକାର, ସେ କରିପାରିବେ।
ତାଙ୍କର ଅଧିକାର।
ହଁ, ନିଶ୍ଚିତ ଭାବରେ। କିନ୍ତୁ ତା ନୁହେଁ ଯେ କାହାର ବ୍ୟକ୍ତିଗତ ଜୀବନକୁ ନେଇକି ଅଶ୍ଳୀଳ ଭାଷାରେ ଇଙ୍ଗିତ କରିକି ରେଗୁଲାର ତାକୁ ମାନସିକ ସ୍ତରରେ ତାକୁ ମାନେ ଚାପ ପକାଇବା, ତାକୁ ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ଦେବା, ଆଉ ଦୂତି ଚାନ୍ଦ କିଏ ମୁଁ ଚିହ୍ନିନି, ସେ କ'ଣ ତା ପାଇଁ କ'ଣ କାହା ପାଇଁ, ତ ଏଇଭଳି ଯେଉଁ ମନ୍ତବ୍ୟ ଦେବା ସେଇଟା ହିଁ ଭୁଲ, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି।
ତ ଆପଣ କ'ଣ ଭାବୁଛନ୍ତି, ବ୍ୟକ୍ତିଗତ ରାଗ ରଖିକିରି ଆପଣଙ୍କ ଉପରେ ଏଭଳି ମନ୍ତବ୍ୟ ଦିଆଯାଉଥିଲା?
ସେଇଟାକୁ ମୁଁ କହିପାରିବିନି କାହାର ବ୍ୟକ୍ତିଗତ କ'ଣ। ଆପଣମାନେ ନିଜେ ଦେଖିଥିବେ, ଆପଣମାନେ ନିଜେ ବାଇଟ୍ ନେଇଛନ୍ତି କିଏ କ'ଣ ମୋ ବିଷୟରେ କହୁଥିଲା। ଆଉ ଯାହା ନାଁରେ ମୁଁ କେସ୍ ଅପିଲ କରିଛି, ସୁଧାଂଶୁ ଶେଖର ରାଉତଙ୍କ ନାଁରେ, ଆପଣ ଜାଣିଥିବେ ସେ କିଭଳି ଇଙ୍ଗିତ କରୁଥିଲେ ମୋତେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ, କିଭଳି ମୋତେ ମାନେ ଆକ୍ଷେପ କରୁଥିଲେ, ମୁଁ ଅହଙ୍କାରୀ, ମୁଁ ଗର୍ବୀ, ମୁଁ ଗୋଟେ ଝିଅ ନୁହେଁ, ମୁଁ ଗୋଟେ ଲେସବିଆନଟେ, ଆଉ ବିଶେଷ କରି ମୁଁ କ୍ରୀଡ଼ାବିତ୍ ନୁହେଁ, ମୁଁ ଗୋଟେ ଲେସବିଆନ, ଆଉ ମୁଁ ହେଉଛି ଅଚ୍ୟୁତ ସାମନ୍ତଙ୍କର ଚାକରାଣୀ। ତ ବିଭିନ୍ନ ପ୍ରକାର ଅସଭ୍ୟ ୱାର୍ଡ଼ ଦେଇକି ମୋତେ ଲଙ୍ଘିତ କରିଥିଲେ। ତା ସହିତ ଆପଣ ଦେଖିବେ ସ୍କ୍ରୋଲିଂରେ ଚଲେଇଥିଲେ କି ଦୂତି ଚାନ୍ଦକୁ ବାପା ମା ନୁହେଁ, ତାଙ୍କୁ ସେକ୍ସ ଦରକାର। ତ ଏଇଭଳି ଯେଉଁ ଭାଷା ପ୍ରୟୋଗ କରି ସେମାନେ ନ୍ୟୁଜ୍ ପରିବେଷଣ, ଏଇଟା କ'ଣ ସାମ୍ବାଦିକର କର୍ତ୍ତବ୍ୟ ଏଇଭଳି ଏଇସବୁ ନ୍ୟୁଜ୍ ପରିବେଷଣ କରିବା?
ଓକେ, ମୁଁ ବ୍ୟୋମକେଶ ଆପଣଙ୍କ ପାଖକୁ ଯିବି। ଆପଣ ତ ସୁଧାଂଶୁଙ୍କ ପାଇଁ ଓକିଲାତି କରୁଛନ୍ତି। ଜାଣିବା ପାଇଁ ଚାହିଁବି, ଆକୁ ଆପଣ ଖବର ଶ୍ରେଣୀଭୁକ୍ତ କରିବେ ନା ଖବର ବାହାରେ ଆଉ କିଛି?
ମୁଁ ଓକିଲାତି କରିବାକୁ ଅଛି ଆଜ୍ଞା, ମୁଁ କେବଳ ଓକିଲାତି କରିବାକୁ କହୁଛି। ମୋର କ୍ଲାଏଣ୍ଟ ମୋତେ କହିଲା ଯେ ତାଙ୍କୁ ଜଣେ ଲୋକ ଧମକ ଦେଇଛି, ମୋତେ ତାଙ୍କର ଏଭିଡେନ୍ସ ଦେଲେ। ମୋର କାମ ହେଲା ମୁଁ ମାନ୍ୟବର ଅଦାଲତରେ ନେଇକି ତାଙ୍କର ଗ୍ରିଭାନ୍ସକୁ ପ୍ରେଜେଣ୍ଟ କରିବା ହେଉଛି, that is my duty.
କ'ଣ ସବୁ evidence ଆପଣ ପାଇଲେ? ତାଙ୍କୁ ଧମକ ଦିଆଯାଇଛି ବୋଲି କ'ଣ ସବୁ ଏଭିଡେନ୍ସ ଆପଣ ପାଇଛନ୍ତି?
କ'ଣ ଶୁଭିଲାନି? ମୋର ଯାହା ତାଙ୍କର ଟେଲିଫୋନ ରେକର୍ଡିଂ ଅଛି, ତାଙ୍କର ଯେଉଁ ଫେସବୁକରେ ଯେଉଁ ଅଛି, ତାଙ୍କର ଯେଉଁ ଚାଟ୍ଟା ଅଛି, ଯେଉଁଟାକୁ ମାନ୍ୟବର ଅଦାଲତରେ ମଧ୍ୟ ତାକୁ ପେଶ କରିଛି ଏବଂ ପ୍ରଡକ୍ସନ ଦେଇଛି, ଯେଉଁଥିରେ ମାନ୍ୟବର ଅଦାଲତ ତା ଦେହରେ ସାଟିସ୍ଫାକ୍ସନ ହେଲା ପରେ ସେ ମାନ୍ୟବର Honourable High Court has directed to DC Bhubaneswar to register the complaint and immediately register the complaint and investigate the matter on dated 11/8/2021.
ସେ ତ ପୁରୁଣା କଥା। ହଁ, ବର୍ତ୍ତମାନ କଥା ହେଉଛି ଯେ ଆପଣ ତ କେବଳ ଓକିଲ ନୁହନ୍ତି, ଆପଣ ଜଣେ ସମାଜସେବୀ। ବହୁ କେସ୍ରେ ଆମେ ଦେଖୁଛୁ ଆପଣ ସମାଜ ସେବା କରନ୍ତି। ତ ଆପଣ ଜଣେ ମଣିଷ ହିସାବରେ କହୁନାହାନ୍ତି ଯେ ଆପଣ କ'ଣ ଭାବୁଛନ୍ତି ଏ ମାମଲାରେ, ଯେ ସତରେ ସାମ୍ବାଦିକତାର ଭାଷା କ'ଣ ଏଇଆ? ଦୂତୀଙ୍କ ଉପରେ ଲେଖା ହେଇଛି ଯେ ମୋର ବାପା ଦରକାର ନାହିଁ, ମୋର ମା ଦରକାର ନାହିଁ, ମୋର ଆଉ କିଛି ଦରକାର, ଏଇ ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଇଛି, ଯାହା ଦୂତୀ ଏବେ କହିଲେ, ଏଇଟା କ'ଣ ସାମ୍ବାଦିକତାର ପରିଭାଷା ନା ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି ଜଣକୁ କାଠଗଡ଼ାରେ ଠିଆ କରାଇବା?
ବର୍ତ୍ତମାନ ଯୋଉ ସିଚୁଏସନରେ ବର୍ତ୍ତମାନ ଯେଉଁ ସିଚୁଏସନରେ ମୁଁ ଅଛି, ମୋତେ ବର୍ତ୍ତମାନ ରାମ, ମୁଁ ଯେତେବେଳେ ମୋତେ ରାମ ରାଜାର ରୋଲ୍ କରିବାକୁ ପଡ଼ିବ, ମୋତେ ରାମ ରାଜାର ରୋଲ୍ କରିବାକୁ ପଡ଼ିବ। ଯେତେବେଳେ ରାମ ଭଣ୍ଡାରୀ ରୋଲ୍ କରିବାକୁ ପଡ଼ିବ, ସେତେବେଳେ ଭଣ୍ଡାରୀ କାମ କରିବି। ଯେହେତୁ ବର୍ତ୍ତମାନ in this situation I am the lawyer of Honourable High Court and ମୋର ମିଷ୍ଟର ସୁଧାଂଶୁ ଶେଖର ରାଉତଙ୍କର ମୁଁ ବର୍ତ୍ତମାନ ଲୟାର ହିସାବରେ କହୁଛି, ଯେତିକି ମୋତେ ଯେତିକି ଦାୟିତ୍ୱ ଦିଆଯାଇଥିଲା, ମୁଁ ମୋର ସେ ତାଙ୍କର ଯେଉଁ ଏଭିଡେନ୍ସ ଦେଇଥିଲେ, ସେଇ ଏଭିଡେନ୍ସକୁ ମୁଁ ସୁଚାରୁ ରୂପେ ମାନ୍ୟବର ଅଦାଲତଙ୍କ ପାଖେ ପେଶ କରିଛି ଏବଂ ମାନ୍ୟବର ଅଦାଲତ ଡାଇରେକ୍ସନ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ। ଡିସିପି ଭୁବନେଶ୍ୱରଙ୍କୁ ମୁଁ ମଧ୍ୟ ସେ କପି ମୋ ପାଖରେ ଅଛି, ଯେଉଁଟା ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯିବ ଏବଂ ତାଙ୍କୁ ମଧ୍ୟ ଆମେ 13/8/2021ରେ ଆମେ ସବମିଟ୍ କରିଛୁ, ଯେଉଁଟା ବର୍ତ୍ତମାନ ସୁଦ୍ଧା ମାନ୍ୟବର ଅଦାଲତ କଥାକୁ ବର୍ତ୍ତମାନ ଯେହେତୁ ଟାଇମ୍ ଅଛି 4 ୱିକ୍ସ, ବର୍ତ୍ତମାନ ସୁଦ୍ଧା ତାକୁ ଗ୍ରହଣ କରାଯାଇନାହିଁ।
ତ ଆପଣ କହିଛନ୍ତି ତାଙ୍କୁ ଧମକ ଦିଆଯାଉଛି। ନାଇଁ, ଆଜି ଯୋଉ କେସ୍ ଚାଲିଛି, ଦୂତି ଚାନ୍ଦ ଯୋଉ ଏଫଆଇଆର ଦେଇଛନ୍ତି ପୋଲିସ ଷ୍ଟେସନରେ, ଦୂତି ଚାନ୍ଦ ଯୋଉ ଏଫଆଇଆର ଦେଇଛନ୍ତି ପୋଲିସ ଷ୍ଟେସନରେ ଆଉ କୋର୍ଟର ଆଶ୍ରୟ ନେଇଛନ୍ତି ଯେ ତାଙ୍କର ମାନହାନି କରାଯାଇଛି, 5 କୋଟି ଟଙ୍କାର ମାନହାନି ମକଦ୍ଦମା ମଧ୍ୟ କରାହେଇଛି। ତ ଏ ଦୃଷ୍ଟିକୋଣରୁ ଆପଣ କୁହନ୍ତୁ, ଆଜିର ଦିନରେ କୋର୍ଟର ଷ୍ଟାଣ୍ଡ କ'ଣ ହବ ଆଉ ଯୋଉ ସଙ୍ଗୀନ ଅପରାଧ ସବୁ ଲାଗିଛି ତାଙ୍କ ବିରୁଦ୍ଧରେ?
ସେ ନୋଟିସ୍ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଯେତେବେଳେ ସେ ଫରୱାର୍ଡ ହେଇସାରିବେ, ଯେତେବେଳେ ମୋ ପାଖକୁ ଏଫଆଇଆର କପି ଆସିସାରିବ, ତାପରେ ମୁଁ ତାର ଆନ୍ସରଟା ଦେବି। ମୋ ପାଖେ ଏଫଆଇଆର କପି ନାହିଁ।
ଆଉ ଆପଣ ଓକିଲ ହେଇଛନ୍ତି, ଏଫଆଇଆର କପି ରଖିନାହାନ୍ତି ବ୍ୟୋମକେଶ ବାବୁ?
ମୁଁ କେମିତି ତାର ଆନ୍ସର କ'ଣ ତା ଦେହରେ ଲେଖା ହେଇଛି ମୁଁ କେମିତି କହିବି? ବର୍ତ୍ତମାନ ସୁଦ୍ଧା ମୋ ପାଖରେ କପି ନାହିଁ।
କପି କ'ଣ ଆପଣ ଜାଣିଶୁଣି ରଖିନାହାନ୍ତି ନା ରଖିବା ପାଇଁ ଚାହିଁନାହାନ୍ତି ନା ପାଇପାରୁନାହାନ୍ତି?
ଗୋଟେ ଇନଫର୍ମାର ଯେତେବେଳେ
ଏଇ ତ ଏଫଆଇଆର କପି ମୋ ପାଖରେ ଅଛି, ଆପଣଙ୍କୁ ଦେଇଦେବି ଗୋଟେ ମିନିଟରେ।
2009 Supreme Court volume 1 page number 127, ସେଥିରେ ମାନ୍ୟବର ଅଦାଲତ କହିଛନ୍ତି ଯେ କେବଳ ଯିଏ ଇନଫର୍ମାଟ ତାକୁ ଫ୍ରି ଅଫ୍ କଷ୍ଟରେ କପି ସର୍ଭିସ କରାଯିବ। ମୋର ଆକ୍ୟୁଜ ଯେତେବେଳେ ଫରୱାର୍ଡ ହେବ, ସେତେବେଳେ ମୁଁ କପିଟାକୁ ମୁଁ ପାଇବି, ତାପରେ ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ଦେବି।
ନାଇଁ, ଏଫଆଇଆର କାଲିଠାରୁ ହେଇସାରିଲାଣି।
ବର୍ତ୍ତମାନ ସୁଦ୍ଧା ମୋ ପାଖରେ କପି ନାହିଁ।
ଆପଣ ଚାହିଁଲେ ପାଇପାରିବେ। ବର୍ତ୍ତମାନ ଯୋଉ
କାଲି ହେଲେ ମୋ ପାଖେ କପି ଆସିଥିଲେ ତ ମୁଁ ଯଦି ମୁଁ ଜାଣିଥାନ୍ତି କାଲିଠୁ ଏଫଆଇଆରଟା ହେଇଯାଇଛି ବୋଲି, ମୋ ମୋର କ୍ଲାଏଣ୍ଟଟା କାହିଁ ଘରେ ବସିଥାନ୍ତା?
ନାଇଁ, ଯୋଉ ସଙ୍ଗୀନ ଅପରାଧ ତ ଆପଣ ଯାହାଙ୍କ ପାଇଁ କେସ୍ ଲଢୁଛନ୍ତି, ସେ ବର୍ତ୍ତମାନ ଥାନାରେ ଅଛନ୍ତି ତ?
ମୁଁ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରିଥାନ୍ତି।
ଥାନାରେ ସେ ଅଟକ ଅଛନ୍ତି?
ହଁ, ମୁଁ ଜାଣିଛି, ଥାନାରେ ଅଛି। ମୁଁ ତାକୁ ଯାଇ ଦେଖା କରିକି ଆସିଛି।
ତ
ମୁଁ ଆସିକି ଦେଖା କରିକି ଆସିଛି ତାକୁ।
ହଁ, ଦେଖା କରିଛନ୍ତି ଯେ ତ କ'ଣ ଜାଣିବାକୁ ଚାହିଁଥିବେ ନା କ'ଣ କ'ଣ ସବୁ ଲାଗିଛି ଦଫା?
କିନ୍ତୁ କପି ଆମ ପାଖରେ ନାହିଁ, କପି ମୋ ପାଖକୁ ଆସିବାକୁ ସ୍କୋପ୍ ଆସିନି।
କାହିଁକି ଥାନାରେ ଆପଣଙ୍କ କ୍ଲାଏଣ୍ଟ କାହିଁକି ଥାନାରେ ଅଛନ୍ତି?
ଥାନାରେ ଅଛି ଏଥିପାଇଁ ତାଙ୍କ ନାଁରେ କିଛି ଗୋଟେ ଅଭିଯୋଗ ଆସିଛି, ସେ ଅଭିଯୋଗ ମୋ ପାଖରେ କପି ଆସିନି।
କିଛି ଗୋଟେ ଅଭିଯୋଗ ମାନେ କିଛି ଅଭିଯୋଗ ତ ଆପଣ ଜାଣିନାହାନ୍ତି କି ଓକିଲ କେମିତି ହେବେ ଭୂମିକ ବାବୁ?
ମୁଁ ଯେତେବେଳେ ମୋତେ କହିଲି କପି କଥା, ସେମାନେ କହିଲେ ଆପଣଙ୍କୁ କପି ସର୍ଭ ହେଇପାରିବନି। ଅଭିଯୋଗ କେମିତି ମୁଁ ଜାଣିବି?
ଆପଣ ତାଙ୍କର ଓକିଲ ବୋଲି କହୁଛନ୍ତି, କିଛି ଗୋଟେ ଅଭିଯୋଗ ଆସିଛି।
ମୋ ପାଖରେ ସ୍କୋପ୍ କାହିଁ? ମୋର କେବଳ ମୋ କ୍ଲାଏଣ୍ଟଟି ଥାନାରେ ଅଟକ ଅଛି।
କାଲିଠାରୁ ଏଫଆଇଆର ଦିଆ ସରିଲାଣି, ଦୂତି ଚାନ୍ଦ ପ୍ରେସମିଟ୍ କରୁଛନ୍ତି, ଖବର କାଗଜରେ ବାହାରିଛି, ଆଜି ପୋଲିସ ତାଙ୍କୁ ଘରୁ ନେଇକରି ଉଠେଇକରି ଅଟକ ରଖିଛି ଏବଂ ଓକିଲ କହୁଛନ୍ତି କିଛି ଗୋଟେ ଅଭିଯୋଗ ଆସିଛି।
ହଁ, ମୋତେ କହିଲେ ତାଙ୍କ ନାଁରେ କିଛି ଅଭିଯୋଗ ଅଛି ବୋଲି। କାଲି ଯେତେବେଳେ ଲ ଅନୁସାରେ ଯେତେବେଳେ ଲ ଅନୁସାରେ ସେ କୋର୍ଟ ଫରୱାର୍ଡ ହେବେ, ସେତେବେଳେ ମୋର ସ୍କୋପ ଆସିବ, ମୁଁ I can collect the FIR copy.
ନାଇଁ, ଲ ଅନୁସାରେ ବି ତାଙ୍କୁ ଘରୁ ଉଠେଇ ନିଆହେଇଛି, ଲ ଅନୁସାରେ ତାଙ୍କୁ ଥାନାରେ ଡିଟେନ୍ କରାହେଇଛି, ତ ଲ ଅନୁସାରେ ଆପଣ କ'ଣ ଏଫଆଇଆର ବି ଦେଖିପାରିବେନି?
ବର୍ତ୍ତମାନ ଏଫଆଇଆର କପିଟା କିଏ ମନା କଲା? ମୁଁ ତ ମନା କରିନି। ନା, ଏଫଆଇଆର ଆପଣଙ୍କୁ ଦେଖିବାକୁ କିଛି ଚାନ୍ସ ନାହିଁ। ଯେତେବେଳେ ଆପଣ ପାଖକୁ ଯିବ, ଯେତେବେଳେ ଆପଣ ଯିବ କୋର୍ଟକୁ, ଯେତେବେଳେ ସେ ଫରୱାର୍ଡିଂ ହେବ, ଫରୱାର୍ଡ ସମୟରେ ଆପଣ ଏଫଆଇଆର କପି ସେଠି କୋର୍ଟରେ ଦେଖିବେ। ତା ପୂର୍ବରୁ ଆକ୍ୟୁଜର କୌଣସି ମାନେ ସ୍କୋପ ନଥାଏ ଏଫଆଇଆର କପି ଦେଖିବା ପାଇଁ।
ତାପରେ ତ ସାଙ୍ଗେ ସାଙ୍ଗେ ବେଲ୍ ହିୟରିଂ ହବ ଆଉ କୋର୍ଟ ରିଜେକ୍ଟ କରିପାରନ୍ତି ବା ବେଲ୍ ଦେଇପାରନ୍ତି। ତ ଆପଣ ଯଦି ଏଫଆଇଆର ଦେଖିନଥିବେ, ଆପଣ କ'ଣ ଆର୍ଗୁ କରିବେ କୋର୍ଟରେ?
ହଁ, ସେଇଠି ସେ ଆମେ ସିଏସ୍ଆଇ କୋର୍ଟରୁ ଆମର ଯୋଉଟା ପ୍ରୋସିଜିଓର, ଆମର ପ୍ରୋସିଜିଓରଟା ହେଉଛି ଆମେ ସିଏସ୍ଆଇ କୋର୍ଟରୁ ଏଫଆଇଆର କପିଟାକୁ ଦେଖିବୁ, ଏଫଆଇଆର କପି ଅନୁସାରେ ବେଲ୍ଟା ହିୟରିଂ କରିବୁ। ସେଠି ଆମ ପାଖେ ଯାହା ଏଭିଡେନ୍ସ ଅଛି ଆମେ ପ୍ରଡକ୍ସନ ଦେବୁ ବିଫୋର ଲର୍ଣ୍ଣେଡ ସିଜେଏମ୍ ଭୁବନେଶ୍ୱର। ତାପରେ ଯଦି ମାନ୍ୟବର କୋର୍ଟ ଆମ ଉପରେ ସାଟିସ୍ଫାକ୍ସନ ହେଲେ ସେ ବେଲ୍ ଦେବେ, ନହେଲେ ରିଜେକ୍ଟ କରିବେ।
ନା, କ'ଣ ଇନଫର୍ମେସନ ଆପଣଙ୍କ ପାଖରେ ଅଛି ଟିକେ କହୁନାହାନ୍ତି।
ତାପରେ ପୁଣି ଆମେ ଆଉ ହାୟର ଫୋରମକୁ ଯିବୁ।
କ'ଣ ଇନଫର୍ମେସନ ଅଛି ଆପଣଙ୍କ ପାଖରେ?
କ'ଣ କହିଲେ?
କାହିଁକି ତାଙ୍କୁ ଥାନାକୁ ଅଟକ କରାହେଇଛି, ଥାନାରେ ନିଆଯାଇକିରି?
ମୋ ପାଖରେ କିଛି ଇନଫର୍ମେସନ ନାହିଁ, ମୋର ଗୋଟିଏ ଇନଫର୍ମେସନ ଅଛି, ସେ କ'ଣ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି। ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଦୂତି ଚାନ୍ଦ ତାଙ୍କ ନାଁରେ କ'ଣ ଗୋଟେ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ପାଇଁ ପୋଲିସ ତାଙ୍କୁ ଉଠେଇ ନେଇ ହେଲ୍ଡ ଅପ୍ କରି ରଖିଛି। That's all.
କ'ଣ ଅଭିଯୋଗ? ଆପଣ ପୁରା ଥାନାକୁ ଯାଇଥିଲେ, କଥା ହେଇଛନ୍ତି, ଆପଣ ଜଣେ ଓକିଲ, ଆପଣ ଯେମିତି କିଛି ନ ଜାଣିଲା ଭଳି କହୁଛନ୍ତି ଯେ ମୁଁ ଯାଇଥିଲି ଥାନାକୁ, ମୁଁ ବୁଲିଲି, ମୁଁ ଦେଖିଲି।
ଥାନା ଗଲେ ଅଭିଯୋଗ ତ ମୋତେ ସିନା କହିଲେ ମୁଁ କହିବି। ମୋତେ କିଛି ଥାନାରୁ ସେମିତି ସେଭଳି କୌଣସି ଇନଫର୍ମେସନ ମୋ ପାଖରେ ନାହିଁ।
ଓକିଲଙ୍କର କାମ କ'ଣ ଏଇଆ? ଆପଣ ତ ପୁଣି କାଲି କୋର୍ଟରେ ଆର୍ଗୁ କରିବେ।
ଥାନା କ'ଣ ଯିଏ ଯିବ ତାକୁ ସେମାନେ କହିବେ ଯେ ଆମେ ଏହା ଥାନାର, ମୋତେ ଦେବେ କପି?
ଆପଣ କ'ଣ ଯିଏ ଭିତରୁ ଜଣେ?
ମୋତେ କପି କିଛି ଦେଇନାହାନ୍ତି କି ମୋତେ ଏଫଆଇଆର କପି ଦେଖେଇ ନାହାନ୍ତି।
ଆପଣ ପୁରା ଓକିଲ ତ ଓକିଲ ଯଦି ଏଫଆଇଆର କପି ଦେଖିନାହାନ୍ତି, ସେ କାଲି କୋର୍ଟରେ କ'ଣ କହିବେ?
ହେଲେ କ'ଣ ହବ? ଆଚ୍ଛା, ଦେଖେଇଲେ ତ ମୁଁ କ'ଣ ମାଡ଼ଗୋଳ କରିବି ତାଙ୍କ ସାଙ୍ଗରେ?
ଆଶ୍ଚର୍ଯ୍ୟ କଥା, ଓକିଲ କହୁଛନ୍ତି ମୁଁ ଏଫଆଇଆର କପି ଦେଖିନି, ମୁଁ କିଛି ଜାଣିନି, ତାହେଲେ ଓକିଲ କେମିତି ହେବେ ଆପଣ?
ମୁଁ କାଲି କୋର୍ଟରେ କ'ଣ କରିବି? କାଲି କୋର୍ଟରେ ଦେଖିପାରିବି, ମୋତେ ସିଏସ୍ଆଇ କୋର୍ଟରୁ ଆସିବ ମୋ କପି, କାଲି ଆସିବ ସେଇଟା।
ତ କାଲି ଆପଣ ଆର୍ଗୁ କରିବେ।
ମୋର ସ୍କୋପ୍ ଆସିନି ଆଜ୍ଞା, ମୋର ସ୍କୋପ୍ ଆସିଲେ ମୁଁ ଦେଖିବି। ଯେତେବେଳେ ମୋର ବକଲାତନାମାରେ ସାଇନ୍ କରିବ ତାପରେ ମୋର ପାୱାର ଆସିବ। This is ବକଲାତନାମା।
ହଁ,
ଓକଲାତନାମାରେ ଯେତେ ପର୍ଯ୍ୟନ୍ତ ସାଇନ୍ କରିନି ଗୋଟେ ଆକ୍ୟୁଜ, ଆପଣମାନଙ୍କର you have no rights to check the document and all this things. ଯେତେବେଳେ ଏଠି ରାଇଟ୍ ସାଇନ୍ କରିସାରିବ in the custody of police, ତାପରେ ମୋର ପାୱାର ଆସିବ, ମୁଁ ତାପରେ ଯାଇ ତା ରେକର୍ଡ ଚେକ୍ କରିବି କ'ଣ ହେଇଛି।
ତ ଦୂତି କ'ଣ ସବୁ ଅଭିଯୋଗ କରିଛନ୍ତି ଟିକେ ତାଙ୍କ ଓକିଲଙ୍କୁ କହିଦେଉନାହାନ୍ତି, ସେ ଯଦି ଜାଣିନାହାନ୍ତି ଟିକେ ଜାଣନ୍ତୁ। ଏତେ ଟେକ୍ନିକାଲ ଜିନିଷ ପାଇଁ ଆମର ଟେଲିଭିଜନରେ ସ୍କୋପ୍ ନାହିଁ।
କ'ଣଟା
ଦୂତି କହିଦେବେ କ'ଣ ସବୁ ଅଭିଯୋଗ କରିଛନ୍ତି। ପ୍ରଥମ ଅଭିଯୋଗ ଦୂତି ଆପଣଙ୍କର କ'ଣ ରହିଛି?
ପ୍ରଥମ
ସେ କହିଦେଲେ କ'ଣ ହବ? ଜଣେ କହିଦେଲେ କ'ଣ ବିଶ୍ୱାସ କରିବେ?
ନାଇଁ, ସେ ସେୟା କହୁଛନ୍ତି ଯାହା ଲେଖିକି ଦେଇଛନ୍ତି ଥାନାରେ।
Without pen, black and white pen and paper.
କାଲି ଆପଣ ଆର୍ଗୁ କରିବେ, ଏଠି ସିନା କହିଲେ ମୁଁ କିଛି ଜାଣିନି, କୋର୍ଟରେ କହିବାକୁ ପଡ଼ିବ।
ଆପଣଙ୍କୁ ଆପଣ ମୋତେ ଜଣେ କହିବେ ସେଠି ଗୋଟେ ମର୍ଡର ହେଇଯାଇଛି, ୱିଦାଉଟ୍ ପେନ୍ ଆପଣ ହାଇକୋର୍ଟ believe it?
ହଁ ହଁ, ଦୂତିଙ୍କର ଅଭିଯୋଗ ଏଫଆଇଆର ଆପଣ କ'ଣ ଲେଖିଛନ୍ତି ଟିକେ କହିଦିଅନ୍ତୁ ଦୂତି।
Definitely, definitely I am prepare for that. ମୁଁ କାଲି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆର୍ଗୁ କରିବି, ଅସୁବିଧା କ'ଣ?
ପ୍ରଥମତଃ ସେ ମୋତେ ମେଣ୍ଟାଲ ହାରାସମେଣ୍ଟ କରିଥିଲେ, ଯେଉଁ ଖେଳ ସମୟରେ ମୋତେ ବିଭିନ୍ନ ପ୍ରକାର କଟୁକର ମନ୍ତବ୍ୟ ଦେଇଥିଲେ।
କହିଦେଲେ କ'ଣ ହବ? ମୁଁ କହିଦେଲେ କ'ଣ ବିଶ୍ୱାସ କରିଯିବି?
ତାପରେ ସେ ସୋସିଆଲ ମିଡ଼ିଆରେ ମୋ ନାଁରେ ଅସଭ୍ୟ ୱାର୍ଡ଼ ଦେଇକି ସ୍କ୍ରୋଲିଂ ଚଲେଇଥିଲେ ଆଉ ମୋର ନେଗେଟିଭ୍ କରିଥିଲେ, ମୋତେ ବହୁତ ଆକ୍ଷେପ ମଧ୍ୟ କରିଥିଲେ ମୋ ଚରିତ୍ରକୁ ନେଇକି, ମୋ ଜେଣ୍ଡରକୁ ନେଇକି, ଆଉ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର ମଧ୍ୟ କରେଇଥିଲେ। ତ ସବୁ ମୋତେ ଯେଉଁଟାକି ମୋତେ ବେଶୀ ମାନ ସମ୍ମାନ ମୋର ହାନି ହେଇଥିଲା ତା ଦ୍ୱାରା, ଆଉ ମୁଁ ମେଣ୍ଟାଲି ବହୁତ ପ୍ରେଜର୍ ବି ହେଇଥିଲି। ତ ୟାକୁ ନେଇକି ମୁଁ କେସ୍ ଅପିଲ କରିଥିଲି କି ମୋ ପ୍ରତି ବହୁତ ଅନ୍ୟାୟ ହେଇଛି।
ତ ସେ ୱେବ୍ ଚ୍ୟାନେଲ ପକ୍ଷରୁ କୁହାଯାଇଥିଲା ଦୂତି ଯେ ଆପଣ ଯେତେ ବଡ଼ ଷ୍ଟାର ହୁଅନ୍ତୁ, ଆପଣଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି କି ନାହିଁ, ଆ ବୋଲି କ'ଣ ଆପଣ ବାପା ମାଆଙ୍କୁ ଗୋଇଠା ମାରିବେ? ଏ କଥା ବାରମ୍ବାର ସେ କହି ଆସୁଛନ୍ତି। ଆଉ ସିଏ ଗୋଟିଏ ମିଡ଼ିଆ ପର୍ସନ ହିସାବରେ ଆପଣଙ୍କ ବାପା ମାଆଙ୍କର ଇଣ୍ଟରଭ୍ୟୁ ଆଣିଥିଲେ ଆଉ ସେ ଇଣ୍ଟରଭ୍ୟୁଟାକୁ ସେ ଟେଲିକାଷ୍ଟ କରିଥିଲେ। ତ କଥା ହେଉଛି ଯେ ଆପଣ ଯେତେ ବଡ଼ ଷ୍ଟାର ହୁଅନ୍ତୁ, ଆପଣଙ୍କର ଦାୟିତ୍ୱ ଆପଣ ଭୁଲି ଯାଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଏଥିରେ କ'ଣ ଅସୁବିଧା ରହିଲା?
ହଁ, ପ୍ରଥମେ ତ କହିବି ବାପା ମାଆଙ୍କୁ ସେ ଯେଉଁ ମିଥ୍ୟା ଅଭିଯୋଗ ଆଣିଲେ କି ବାପା ମାଆଙ୍କୁ ଗୋଇଠା ମାରିଥିଲେ କରିଥିଲେ, ଆପଣମାନେ ଜାଣିବା କଥା ଗୋଟେ କ୍ରୀଡ଼ାବିତ୍ ମୁଁ ଘରେ ହିଁ ରୁହେନି, ମୁଁ ସବୁବେଳେ ବାହାରେ ରୁହେ। ତାପରେ ବାପା ମାଆଙ୍କ ଯଦି ଏତେ ଅସୁବିଧା ହେଇଥିଲା, ବାପା ମାଆ ନିଶ୍ଚିତ ଭାବେ ଆଇନର ସହାୟତା ନେଇପାରିଥାନ୍ତେ, ନହେଲେ ମୋତେ ଘରୁ ଡାକିକି ମିଟିଂ କରିପାରିଥାନ୍ତେ, ନହେଲେ ମୋର ସମ୍ପର୍କୀୟକୁ, ମୋ ବନ୍ଧୁବାନ୍ଧବ ହୁଅନ୍ତୁ, ମୋ ଆଡ଼ଭାଇଜର ଯେଉଁମାନେ ବି ଅଛନ୍ତି ମୋ ପାଖରେ, ସେମାନଙ୍କୁ ମଧ୍ୟ ଜଣାଇଥାନ୍ତେ। କାହିଁକି କେବେ ତ ସେଇଭଳିଆ ମୁଁ କେବେ ଦେଖିନି। ତାପରେ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ମୁଁ ସବୁବେଳେ ଖେଳରେ ମନ ଦିଏ। ଫ୍ୟାମିଲି ବିଷୟରେ କ'ଣ ହେଲା କ'ଣ ନାହିଁ ମୁଁ ତ ଏତେ ଧ୍ୟାନ ରଖିପାରେନି। ମୋ ବଡ଼ ଦିଦି ସରସ୍ୱତୀ ସିଏ ଘରେ ରହୁଛନ୍ତି, ସେ ପରିବାର ବିଷୟ ସବୁ ବୁଝୁଛନ୍ତି।
ସେ ବି କମ୍ପ୍ଲେନ୍ କରିପାରନ୍ତି। ସେ ତ ବାରମ୍ବାର ଫେସବୁକ୍ରେ ମୋ ବିଷୟରେ ଲେଖନ୍ତି, ସେ ତ କେବେ ଲେଖିପାରିଥାନ୍ତେ କି ଦୂତି ଚାନ୍ଦ ମାଆଙ୍କ ପ୍ରତି ଅସଭ୍ୟ ବ୍ୟବହାର କରିଛନ୍ତି, ମାରିଛନ୍ତି, ପିଟିଛନ୍ତି, ତ ସେ ବି ଲେଖିପାରନ୍ତି, ସେ ତ କେବେ ଲେଖିନାହାନ୍ତି। ଆଉ ଗୋଟେ କଥା ହେଲା, ସେ ଯେଉଁ ନ୍ୟୁଜ୍ ପରିବେଷଣ କରିଥିଲେ, ମୁଁ ଫେସବୁକ୍ରେ ପୋଷ୍ଟ କଲା ପରେ ଯଦି ଆପଣ ଗୋଟେ ସାମ୍ବାଦିକକୁ ପଠାଇଲେ, ଜର୍ଣ୍ଣାଲିଷ୍ଟକୁ, ଦୂତି ଠାରୁ ବାଇଟ୍ ଆଣନ୍ତୁ, ସେ ଆଣିଲା ପରେ କ'ଣ ସେ ମୋତେ ସାଙ୍ଗେ ସାଙ୍ଗେ ପଠାଇବେ କି ମ୍ୟାଡ଼ାମ୍ ଏଇଟା ଆମେ ନ୍ୟୁଜ୍ କରିବୁ କି ନାହିଁ? ଆପଣ ବାଇଟ୍ ନେଲେ ଆପଣ ନ୍ୟୁଜ୍ କରିଦେବେ, ତ ମୋ ଠାରୁ ପରମିସନ୍ କ'ଣ? ମୋତେ ପଚାରନ୍ତି ଆପଣ ଚାହିଁଲେ ଆମେ ନ୍ୟୁଜ୍ କରିବୁ, ନହେଲେ ନାହିଁ। ଆଉ ଯଦି ଚାହୁଁ ନାହାନ୍ତି ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ତାପରେ ଯଦି କଥା ହେଲା ପରେ ପୁଣି ଯେତେବେଳେ ମୁଁ ଟିକେ ଇଗ୍ନୋର କରୁଛି କି ନାହିଁ, ମୁଁ ଟିକେ ଖେଳରେ ବ୍ୟସ୍ତ ଅଛି, ପରେ କଥା ହେବା, ନାହିଁ ଆପଣ ନହେଲେ ଚିଫ୍ ଏଡ଼ିଟରଙ୍କ ସହିତ କଥା ହୁଅନ୍ତୁ, ନହେଲେ କାଲି ଗୋଟେ ଭଲ ଏପିସୋଡ଼ ହେବ, ଆପଣ ନାଁରେ ଗୁଡ଼ାଏ ନ୍ୟୁଜ୍ ଆମ ପାଖରେ ଅଛି। ତା ମାନେ କ'ଣ? ଯଦି ଆପଣ ବାଇଟ୍ ନେଲେ ସିଧା ତ ପବ୍ଲିଶ କରିବେ, ଯଦି ସତ୍ୟତା ଅଛି। ଯଦି ସତ୍ୟତା
ତ ଆପଣ ଟେଲିଫୋନରେ ଧମକଉଥିଲେ ଏବଂ ସେ ଟେଲିଫୋନ କଲ୍ଟିକୁ ରେକର୍ଡ କରି ତା ମଧ୍ୟ ସେ ଚ୍ୟାନେଲରେ ପ୍ରସାରିତ ହୋଇଛି।
ହଁ, ମୋତେ ତ ହ୍ୱାଟ୍ସଆପ୍ରେ କଲ୍ କରିଥିଲେ ମୋତେ। ମୁଁ ମୋର ମନେ ଅଛି, ମୁଁ ତ ତାଙ୍କୁ କେବେ ଅଶାଳୀନ ବ୍ୟବହାର କରିନି। ମୋର ଗୋଟେ ମନେ ଅଛି, ଯେତେବେଳେ କହିଲେ ଦୂତି ମ୍ୟାଡ଼ାମ୍ ତୁମ ନାଁରେ ଗୁଡ଼ାଏ ମାନେ ନ୍ୟୁଜ୍ ରଖିଛୁ, ଯେଉଁଟା ବହୁତ ବଡ଼ ଏପିସୋଡ଼ ହେବ, ଗୁଡ଼ାଏ ଲୋକ ତାଙ୍କୁ ଦେଖିବେ, ଆଉ ତୁମେ ଚାହିଁଲେ ହିଁ ଆମେ କରିବୁ, ନହେଲେ ନାହିଁ। ଆପଣ ଏମିତି କହିଲେ, ମୁଁ କହିଲି କ'ଣ ଆପଣ ନ୍ୟୁଜ୍ କରିଛନ୍ତି? କହିଲେ ଭିଡ଼ିଓ ଡାଉନଲୋଡ଼ କରି ଦେଖନ୍ତୁ। ତା ଭିଡ଼ିଓ ଦେଖିଲେ ମୋ ମା ମୋ ନାଁରେ ଏମିତି ଟିକେ ନେଗେଟିଭ୍ କରୁଛି। ତ ତାକୁ ମୁଁ କହିଲି ହଁ, ମୋ ମାଆଙ୍କ ମନରେ ଯାହା ଅଛି ସେ କରନ୍ତୁ। କହିଲେ ନାଇଁ, ବହୁତ କିଛି ଆମେ କରିବୁ, ଏମିତି କହିକି ତାକୁ ମୁଁ କହିଲି କ'ଣ ଦୂତି ଚାନ୍ଦ ଖେଳକୁ ଏବେ ଆସିଛି, ଏବେ ଖେଳ ଉପରେ ସିନା ନ୍ୟୁଜ୍ ପରିବେଷଣ କଲେ ଲୋକ ଦେଖିବେ ଦୂତିର କେତେବେଳେ ଇଭେଣ୍ଟ ଅଛି, କ'ଣ କରିଛି, କିନ୍ତୁ ଦୂତି ଚାନ୍ଦ କାହା ପାଖକୁ ଗଲା, କେଉଁଠି ରହିଲା, କାହା ସହିତ ଶୋଇଲା, ଏଇ ନ୍ୟୁଜ୍ ପରିବେଷଣ କ'ଣ ଲୋକ ଆପଣଙ୍କୁ ପ୍ରଶଂସା କରିବେ? ତ ଏଇ ୱାର୍ଡ଼ ମୁଁ କହିଥିଲି। ତ ତାକୁ ଏଡ଼ିଟ୍ କରି ତାକୁ ଅଶ୍ଳୀଳ ଲାଙ୍ଗୁଏଜ୍ ଦେଇ ତାକୁ ବାରମ୍ବାର ସ୍କ୍ରୋଲିଂ ଚଲାଇବା, ନ୍ୟୁଜ୍ରେ ଚଲାଇବା, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁମାନେ ସୋସିଆଲ ମିଡ଼ିଆ ତାଙ୍କୁ ବି ଅକ୍ଷର ତାଙ୍କର ପିନ୍ ବି ଦେଇନାହାନ୍ତି କି ଯେଉଁ ଭାଷା ତା ଦେହରେ ଆଡ଼୍ କରିଛନ୍ତି ସେଇଟା ପିନ୍ ବି ମାରିନାହାନ୍ତି। ତ ସମସ୍ତେ ଖୁଲମ ଖୋଲା ଶୁଣିବେ। ତ ମୋର ବହୁତ ଚରିତ୍ରକୁ ସେଇ ସମୟରେ ଆକ୍ଷେପ ହେଇଛି।
ଓକେ, ବ୍ୟୋମକେଶ, ଜଣଙ୍କର ବ୍ୟକ୍ତିଗତ ଜୀବନକୁ ଜଣେ ଏମିତି ମିଡ଼ିଆରେ ଆକ୍ଷେପ କରିପାରିବ କି?
ଶୁଣନ୍ତୁ, ତାଙ୍କର ଏଇଟା ବ୍ୟକ୍ତିଗତ କଥା, ଏଇଟା ମୋର କିଛି ଲିଙ୍କ ନାହିଁ।
ନା, ବ୍ୟକ୍ତିଗତ ନୁହଁ। ୱେବ୍ ଚ୍ୟାନେଲରେ ପ୍ରସାରିତ ଖବର।
ତାଙ୍କର ବ୍ୟକ୍ତିଗତ, ସେ ତାଙ୍କ ପରିବାରରେ କ'ଣ ହେଲା କ'ଣ ନାହିଁ ସେ ବିଷୟରେ ମୋର କିଛି କ'ଣ
ୱେବ୍ ଚ୍ୟାନେଲରେ ପ୍ରସାରିତ ଖବର ଯାହାକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ଏହା ବ୍ୟକ୍ତିଗତ କଥା ନୁହେଁ, ଆପଣ ଆଉ ମୋ ଭିତରେ ନୁହେଁ, ଦୂତି ଚାନ୍ଦ କୌଣସି ବ୍ୟକ୍ତିଙ୍କ ଭିତରେ ଏଇଟା ସୀମିତ ନାହିଁ।
ହ୍ୟାଲୋ, ହଁ,
ଏହା ଏକ ଖବର ଯାହାକୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଛାଡ଼ି ଦିଆଯାଇଛି, ସୋସିଆଲ ମିଡିଆରେ ସମସ୍ତେ ଦେଖିଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ସମସ୍ତେ ଦେଖିଛନ୍ତି। ତ ବ୍ୟକ୍ତିଗତ କଥା ନୁହେଁ ଇଏ। ତ ଜଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଏମିତି ସୋସିଆଲ ମିଡିଆରେ ଚିତ୍ରଣ କରାଯାଇ ପାରିବ କି? ମନ ଇଚ୍ଛା ଇଣ୍ଟରପ୍ରେଟ କରାଯାଇ ପାରିବ କି? ଆଉ ଦ୍ୱିତୀୟ ହେଉଛନ୍ତି ସାରା ପୃଥିବୀରେ ଜଣେ ଭଲ ଖେଳାଳି ଭାବରେ ଜଣାଶୁଣା, ଏସିଆ ମହାଦେଶରେ ଜଣେ ଭଲ ଖେଳାଳି ଭାବରେ ଜଣାଶୁଣା, ଭାରତବର୍ଷର ଏକ ନମ୍ବର ଧାବିକା ଭାବରେ ଜଣାଶୁଣା, ଏସିଆ ମହାଦେଶରେ ତାଙ୍କର ଯେଉଁ ରେକର୍ଡ କରିଛନ୍ତି ତାହା ମଧ୍ୟ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରେ ତାଙ୍କର ନାଁ ରହିଛି। ତ ଆପଣ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନିଜ ମନ ଇଚ୍ଛା କଟାକ୍ଷ କରିପାରିବେ କି ଏବଂ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଗୋଟେ ଖବର କରିବେ ଯାହା ଅଶ୍ଳୀଳତାରେ ଭରିଯିବ?
କଟୁରୀର କାମ ହେଉଛି ଆଜ୍ଞା କାଟିବା। କଟୁରୀର କାମ ହେଉଛି କାଟିବା। କଟୁରୀ ହେଉଛି ସେ ଲିମ୍ବ ହେଇଥାଉ କାଟିବ, ଚନ୍ଦନ ହେଇଥାଉ କାଟିବ। ମୋର କାମ ହେଉଛି ମୋ ଓକିଲ, ମୁଁ କେସ୍ କରିବି। ଯଦି ଦୂତି ମୋ ପାଖକୁ ଆଗୁଆ ଆସିଥାନ୍ତେ ମୁଁ ତାଙ୍କ ପାଇଁ ବି କେସ୍ କରିଥାନ୍ତି। କାଲି ମନୁ ଭାଇ ବି ଆଇଲେ ତା ପାଇଁ କେସ୍ କରିବି। ମୋତେ କାଲି ଆପଣଙ୍କର ଯିଏ ଆସିଲା ମୁଁ ତା ପାଇଁ କେସ୍ କରିବି। ମୋର କାମ ହେଉଛି ମୁଁ କେସ୍ କରିବା, କାହାର ପର୍ସନାଲ ଭ୍ୟୁ ମୁଁ ଦେଇପାରିବିନି। ସେକେଣ୍ଡ କୋଶ୍ଚିନ୍, ଆପଣ ଯେଉଁଟା କହିଲେ ଦୂତିଙ୍କ କଥା ଭୁଲିଯିବା, ଆମେ ୱେବ୍ ପୋର୍ଟାଲ କଥା କହିବା। ଆପଣ ଆଜ୍ଞା କେଉଁ ଗଣମାଧ୍ୟମଟା ମାନୁଛି ଲଟାକୁ? 80 ସୁପ୍ରିମକୋର୍ଟ କ୍ଲିଅର ମେନସନ୍ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ହେଇନି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଆପଣ କୌଣସି ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। ଯୋଉଠି ଝିଅ ପିଲାଟେ ବନ୍ଧା ହେଇଯାଉଛି, ଆପଣଙ୍କ ଗଣମାଧ୍ୟମ ତାକୁ ଛଦ୍ମ ନାମ କହିକି ଗୋଲଟାକୁ ଗୋଲ ଗୋଲ କରି ଦେଖାଉଛି। ଯୋଉଠି ପୁଅ ପିଲାଟେ ବନ୍ଧା ହେଇଯାଉଛି, ସେ ଯିଏ ବି ହଉ, ତାର ମୁହଁଟାକୁ ଆପଣ ରାଉଟ କରି ଗେଲେଇ କରି ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ତେଣୁ ଏଠି କେହି ମାନୁନାହାନ୍ତି। ମୁଁ ଏଇ ପର୍ସନାଲ କଥାରେ ମୁଁ କହୁନି, ଏଇଟା ମୁଁ ସାମୂହିକ କଥାରେ କହୁଛି। ତେଣୁ ଆଜ୍ଞା କେହି ମାନୁନାହାନ୍ତି ଏଠି। ୟା ପାଇଁ ଗୋଟେ ନିହାତି ଭାବରେ ଅଙ୍କୁଶ ରହିବା ଦରକାର। ଏଇ ଅଙ୍କୁଶଟା ସରକାର ଫିଟ୍ କରିବା ଦରକାର। ଯିଏ ମନ ସିଏ ଗୋଟେ ଚ୍ୟାନେଲ ଖୋଲି ଦେଇକିରି, ଯେ ଖଣି ବେପାରୀଠୁ ଆରମ୍ଭ କରିକିରି ପକେଟ ମାରୁ ପର୍ଯ୍ୟନ୍ତ, ବ୍ରେଡ୍ ଚୋରଠୁ ଆରମ୍ଭ କରିକିରି ଭଣ୍ଡାରୀ ପର୍ଯ୍ୟନ୍ତ ବସି ପଡ଼ୁଛନ୍ତି, ତାର ଏଇଟା ତାର ଫଳ। ଏ କେସ୍ ପାଇଁ ମୋର ଶୁଣନ୍ତୁ, ଏ କେସ୍ରେ ଦୂତି ସାଙ୍ଗେ ମୋର ଭଲ ରିଲେସନ୍, ମୋର ଗଣମାଧ୍ୟମ ସାଙ୍ଗେ ଭଲ ରିଲେସନ୍। ଦୂତିକି ବି ପଚାରନ୍ତୁ ତାକୁ, ମୋର ବେ ସେ ମାନେ ମୋର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେ ଦୀର୍ଘ ଦିନ ହେଲା ରହିଛି। ମୋର କଟୁରୀ ହିସାବରେ ମୁଁ ଆଜ୍ ଏ ଲୟାର ମୁଁ କାମ କରିଛି। କାଲି ଯଦି ଦୂତି ବି ମୋ ପାଖକୁ ଆସିଥାନ୍ତା, ଭାଇ ମୁଁ ଏମିତି ଏମିତି ମୋତେ ପ୍ରୋବ୍ଲେମ୍ ହେଇଛି, ଗୋଟେ କେସ୍ଟା କରେ, ମୁଁ କରିଥାନ୍ତି।
ହଁ, ନାଇଁ, ଆପଣ ଲୟର ଭାବରେ କାମ କରୁଥିଲେ ବୋଲି କେହି ଆପଣଙ୍କୁ ଦୋଷ ଦଉନାହାନ୍ତି। କିନ୍ତୁ ଆପଣଙ୍କ ଠାରୁ କିଛି ଆର୍ଗୁମେଣ୍ଟ ଆମେ ଚାହୁଁଥିଲୁ ଯେ ଜଣେ ଦୂତି ଚାନ୍ଦଙ୍କ ଭଳି।
କ'ଣ କ'ଣଟା ଆର୍ଗୁମେଣ୍ଟ କହୁନାହାନ୍ତି?
ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣ ଖବରକୁ କେମିତି ବ୍ୟାଖ୍ୟା କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନକୁ ଖବର ଆକାରରେ ଆପଣ ପରିବେଷଣ କରିପାରିବେ କି?
କହିପାରିବେ କି ଦୁତି ଚାନ୍ଦଙ୍କର ଏଇଆ ଦରକାର, ତାଙ୍କର ବାପା ଦରକାର ନାହିଁ, ମା ଦରକାର ନାହିଁ, ତାଙ୍କର ସେକ୍ସ ଦରକାର? ଏହା ଏକ ଖବର ହେଇପାରିବ କି? ଆଉ ଯୋଉ ଖବର ସମ୍ପର୍କରେ ଦୁତି ଚାନ୍ଦ ନିଜେ ମତ ଦଉଛନ୍ତି ଯେ ସେ ପ୍ରଭାବିତ ହେଇଛନ୍ତି, ତାଙ୍କ ଖେଳ ଖରାପ ହେଇଗଲା।
ମୁଁ କେମିତି କହିବି ଆଜ୍ଞା? କାହାର personal କଥାରେ ମୋର ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଯେତେବେଳେ କୋର୍ଟରେ ଏଟା ଆର୍ଗୁମେଣ୍ଟ ହବ, ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ ହବ, କୋର୍ଟରେ ସେମାନେ, ମୁଁ ମୋର ଲ ଦେଖେଇବି, ଏଇଟା ଲ ଅଣ୍ଡର ପିଇବେ କି ନାହିଁ।
ଅଲିମ୍ପିକ୍ସରେ ସେ ଖେଳି ପାରିଲେନି। ତ କୋଉ ଲ ଅନୁସାରେ ଏଟାକୁ ଆପଣ ଜଷ୍ଟିଫାଏ କରିବେ ବ୍ୟୋମକେଶ?
ମୋ ଲଟାକୁ ମୁଁ ଯାହା ବି ଜାଣିଛି, ଯଦି ଯୋଉଟା ଆଲିଗେସନ ଥିବ, ଯଦି ସେ ପ୍ରକୃତରେ ଯଦି ମୋ କ୍ଲାଏଣ୍ଟ ତାଙ୍କୁ ଡିଫାମେଟୋରୀ ଭଳିଆ ବା କିଛି ବ୍ୟବହାର କରିଥିବ, ସି ମଷ୍ଟ ବି ପନିଶ୍ଡ। ଅସୁବିଧା କୋଉଠି ହେଲା?
ନା, ଆପଣ କେମିତି ଯୁକ୍ତି କରିବେ ଟିକେ କୁହନ୍ତୁ ନା।
ମଣିଷ ଜଣେ ମାରିଛି ମାନେ ହି Should be punished. ଯଦି ମଣିଷ ନ ମାରିଛି, ସେ ପନିଶମେଣ୍ଟ ପାଇବନି। ମୋର ନା ଦୁତି ସାଙ୍ଗେ କିଛି ଶତ୍ରୁତା ଅଛି ନା ଆପଣଙ୍କ ସାଙ୍ଗେ ଶତ୍ରୁତା ଅଛି?
ତ ଆପଣ କେମିତି ଯୁକ୍ତି କରିବେ ବ୍ୟୋମକେଶ?
ମୋର କଟୁରୀ ମୁଁ କାଟିବି, ଯିଏ ଆସିଲା ଆଜ୍ଞା ତା କେସ୍ କରିବି।
ନାଇଁ, ଆପଣ କଟୁରୀ କାଟନ୍ତୁ ଯେ।
ମୋର ସେଥିରେ କିଛି ଲେନଦେନ ନାହିଁ। ମୋର କ୍ଲାଏଣ୍ଟ ମୋ ପାଇଁ ଭଗବାନ।
ବ୍ୟୋମକେଶ, ଆପଣ କଣ ଯୁକ୍ତି ଦେଖେଇବେ କୋର୍ଟରେ ଯେ ଦୁତି ଚାନ୍ଦଙ୍କ ଭଳି ଭାରତ ବର୍ଷର ଏକ ନମ୍ବର ଧାବିକା
କୋର୍ଟରେ ମୁଁ ଏଫଆଇଆରଟା ପଢିଲେ ସିନା ଯୁକ୍ତି କରିବି। ଏଫଆଇଆର ମୁଁ ଦେଖିନି, ପାଣି ମୁଁ ପାଣି କ'ଣ ମୁଁ ଦେଖିନି, ପାଣି ଭିତରେ କୁମ୍ଭୀର ଅଛି କି ଜୋକ ଅଛି ତାକୁ ବି ଜାଣିନି। ମତେ କହିବେ ଯଦି ପାଣିକି ଡେଇଁବେ ପହଁରିବ କେମିତି? ଆରେ ମୁଁ ପାଣିଟା ଆଗ ଟିକେ ଦେଖେ, କାଗଜଟା ମୋ ପାଖେ ପହଞ୍ଚୁ।
ଆପଣ ଦେଖିନାହାନ୍ତି କି ଦେଖିବାକୁ ଚାହୁଁନାହାନ୍ତି ବା ଦେଖିକିରି ନୀରବ ରହିବାକୁ ଚାହୁଁଛନ୍ତି, ସେ ଭିନ୍ନ କଥା।
କାଗଜଟା ପହଞ୍ଚିଲେ obviously ମୁଁ କହିବି। କଣ କରିପାରିବି?
ଓକିଲ ହେଇଛନ୍ତି ଆପଣ, ଏଫଆଇଆର ଦେଖିନାହାନ୍ତି, ଆଉ କଣ ଓକିଲାତି କରିବେ ଆପଣ?
ନାଇଁ, ମୁଁ ଦେଖିନି। ଆପଣ ଆପଣ ନାଇଁ, ଆପଣ ବିଲିଭ କରନ୍ତୁ, ଆମର କୌଣସି ପ୍ରକାର ସ୍କୋପ ବି ନାହିଁ। ମୁଁ ଆଜି ଯେତେବେଳେ ମହିଳା ଥାନାକୁ ଯାଇଥିଲି, ଦୂତି ବି ସେଠି ଥିଲେ, ଆପଣ ପଚାରନ୍ତୁ। ମୁଁ ବି ତା ସାଙ୍ଗେ କଥା ହେଇକି ଯାଇଛି, ଠାରିକି ହାତ ଠାରିକି ହସିକିରି ଯାଇଛି। ମୋର ସେଥିରେ କିଛି ଲେନଦେନ ନାହିଁ, ଆମର କିଛି ସ୍କୋପ ନାହିଁ। ଆମର ଯେତେବେଳେ ବକଲାତନାମାରେ ଗୋଟେ କ୍ଲାଏଣ୍ଟ ସାଇନ୍ କରିସାରିବ, ତାପରେ ଆମର ସିଆଇଏସ୍ଆଇ କୋର୍ଟରେ ଆମେ ଯେତେବେଳେ ପାୱାର ଫାଇଲ୍ କରିବୁ, ସେତେବେଳେ ଆମର ସ୍କୋପ ଆସିଲା, ଆମେ ସେତେବେଳେ ଏଫଆଇଆର କପିଟା ଦେଖିବୁ। ଏଫଆଇଆର କପି ଦେଖିକି ଇନଷ୍ଟାଣ୍ଟ ଆମେ ଆର୍ଗୁମେଣ୍ଟ କରିବୁ। ଆମର ସ୍କୋପ ଆସିଲେ ଅବଭିୟସଲି କାଲି ମୁଁ ଆର୍ଗୁମେଣ୍ଟ କରିବି।
Instant argument କରିବେ। ନାଇଁ, ଆପଣ କାଲି ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ?
ଯଦି କାଲି କାଲି ଯଦି forward କରନ୍ତି।
ଆଜି ପର୍ଯ୍ୟନ୍ତ ଆଜି ତ ଏଫଆଇଆର ଅଛି, ଦେଖିଦିଅନ୍ତୁ। ଓକେ, ମୋ ଲାଷ୍ଟ କମେଣ୍ଟ।
କେମିତି ଆସିବ କୋଉଠୁ? ମତେ କପିଟା ଦଉନାହାନ୍ତି, ମୋ ପାଖେ ତ କପି ନାହିଁ।
ହଁ, ଚାହିଁଲେ ଆପଣ ପାଇଯିବେ। ଆପଣ ଯଦି ପାଇବା ପାଇଁ ଚାହୁଁନଥିବେ, ସେ ଭିନ୍ନ କଥା। ଓକେ, ଦୁତି ଚାନ୍ଦ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନାଇଁ, ମତେ ଦଉନାହାନ୍ତି, ମୋ ପାଖେ ତ ଏବେ ବି କପି ନାହିଁ। ମୁଁ ତ ଚାହିଁବି, କାହିଁକିନା ମୋ କ୍ଲାଏଣ୍ଟ ପାଇଁ କାଲି ମୁଁ argument କରିବି।
ନାଇଁ, ଚାହିଁଲେ ପାଇପାରିବେ।
ମତେ ଆଉ ଟିକେ ପୂର୍ବରୁ ଆପଣ ଯଦି ଦୟାପୂର୍ବକ ଯଦି ଆପଣ ମତେ ଦେଇ ଦିଅନ୍ତେ, ତାହେଲେ ମୁଁ ଟିକେ ରାତିରେ ଆଉ ଟିକେ ଭଲ ପ୍ରିପେୟାର ହେଇପାରନ୍ତି।
ଆପଣ technical କାରଣରୁ ଚାହୁଁନାହାନ୍ତି କଥାକୁ ବୁଲେଇବା ପାଇଁ ଓକିଲାତି ଭାଷାରେ ଆମକୁ ବ୍ୟାଖ୍ୟା କରୁଛନ୍ତି ଘଟଣାକୁ। ଓକେ, ଦୁତି ଚାନ୍ଦ, ମୁଁ ଜାଣିବା ପାଇଁ
ନାଇଁ, ମୁଁ ଶୁଣନ୍ତୁ, ସେଦିନ ମନୁ ଭାଇ, ମୁଁ ଯୋଉ ବ୍ୟୋମକେଶ ତ୍ରିପାଠୀ ଥିଲି, ଆଜି ଆପଣ ପାଇଁ ସେଇ ବ୍ୟୋମକେଶ ତ୍ରିପାଠୀ ଅଛି। ମୁଁ କଥା ବୁଲଉ ନାହିଁ। କାଲି ଆପଣ ବି ଯେତେବେଳେ ଆପଣ ଅଡୁଆରେ ଯଦି ଜଗନ୍ନାଥଙ୍କ ଦ୍ୱାର ପଡ଼ିଗଲେ, ଆପଣ ମଧ୍ୟ ମୁଁ ଓକିଲାତି କରିବି, ବଡ଼ ପାଟି କରି କରିବି ମନୁ ଭାଇ ପାଇଁ, କାହିଁକିନା ଆପଣଙ୍କ ସାଙ୍ଗେ ମୋର ପର୍ସନାଲ ରିଲେସନ ଲାଷ୍ଟ 15 ବର୍ଷ ହେଲାଣି।
ନାଇଁ, ଠିକ ଅଛି।
ତେଣୁ ଓକିଲ କାମ ଓକିଲଙ୍କୁ କରିବାକୁ ଦିଅନ୍ତୁ, କ'ଣ ସେଥିରୁ ମିଳିବ?
ଓକେ, ଦୁତି ଚାନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କହିଥିଲେ ମୁଁ ଓଡ଼ିଶା ଛାଡ଼ିଦେବି ଯଦି ମୋତେ ନ୍ୟାୟ ନ ମିଳେ। ତ କାଲି ଯଦି ଗିରଫ ନ କରାଯାଏ ବା କୋର୍ଟ ଆପଣଙ୍କର ଯେଉଁ ଏଫଆଇଆର ଦିଆଯାଇଛି, କୋର୍ଟ ଯଦି ତାକୁ ଭଲ ଭାବରେ ଗ୍ରହଣ ନ କରନ୍ତି ବା କୋର୍ଟ କନଭିନ୍ସ ନ ହୁଅନ୍ତି, ଆପଣ କ'ଣ ସତରେ ଓଡ଼ିଶା ଛାଡ଼ି ପଳେଇବେ?
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ ବହୁତ କିଛି ସାକ୍ରିଫାଇସ୍ କରିକି ଅକ୍ଳାନ୍ତ ଅହରହ ପରିଶ୍ରମ କରିଥାଏ। କ'ଣ ପାଇଁ କରେ ନା ଦେଶ ପାଇଁ, ରାଜ୍ୟ ପାଇଁ, ଗୌରବ ପାଇଁ ଆଉ ନିଜର ସମ୍ମାନ ବଢ଼ାଇବା ପାଇଁ। ଯଦି ତାହା ମୁଁ କରିକି ମଧ୍ୟ ମୁଁ ଲାଞ୍ଛନା ପାଇଲି, ସବୁ ପବ୍ଲିକରେ ମୋତେ ଲୋକ ନିନ୍ଦିତ କଲେ, ନିର୍ଯାତନା ଦେଲେ, ତାହେଲେ ମୁଁ କେଉଁଥିପାଇଁ ଆଉ ଖେଳିବି? କ'ଣ ମୋର ମର୍ଯ୍ୟାଦା ରହିଲା? ଯେଉଁ ଲୋକ ମୋତେ ଫୁଲ ତଳେ
କ'ଣ ଏ ଘଟଣା ଆପଣଙ୍କୁ ଏମିତି ପ୍ରଭାବିତ କରିଛି ଯେ ଆପଣ ଆଉ ଖେଳିବେନି?
ନିଶ୍ଚିତ, ଆପଣ ଦେଖନ୍ତୁ, ପ୍ରତ୍ୟେକ ସୋସିଆଲ ମିଡ଼ିଆ, ଟିଭି ଚ୍ୟାନେଲ ଯେଉଁ ଭଳିଆ ମୋତେ ଇଙ୍ଗିତ କରାଯାଇଛି, ମୋ ଜେଣ୍ଡରକୁ ନେଇକି, ମୋ ପର୍ସନାଲିଟି ବ୍ୟକ୍ତିତ୍ୱକୁ ନେଇକି, ମୋ ପରିବାରକୁ ନେଇକି। ମୋ ପରିବାରରେ ଜାଣିବା କଥା କି ମୋ ପରିବାରରେ ତିନି ତିନିଟା ମୋ ସାନ ଭଉଣୀମାନେ ଅଛନ୍ତି। ଯଦି ଏଇଭଳିଆ ଇସ୍ୟୁ ବନେ, ତାହେଲେ ମୋ ଭଉଣୀଙ୍କ ପ୍ରତି କ'ଣ ନ ହେବ? ତାଙ୍କର ମ୍ୟାରେଜ୍ ବୟସ ହେଇସାରିଲାଣି, ତାଙ୍କୁ କେମିତି ଆକ୍ଷେପ ନ ହେବ? ତ ବହୁତ କିଛି ଆ ଦେହରେ ରହିଛି, ଯେଉଁଟାକି ଖାଲି ମୋତେ ନୁହେଁ, ମୋ ପରିବାରକୁ ମଧ୍ୟ ଇଙ୍ଗିତ କରାହେଇଛି। ତା ସହିତ ମୋର ଯେଉଁ ସ୍ପନ୍ସରଦାତା ରହିଛନ୍ତି, ସେମାନେ ମଧ୍ୟ ଇଙ୍ଗିତ କରାହେଇଛି। ତ ବହୁତ କିଛି ମୋତେ ଆକ୍ଷେପ କରିଛନ୍ତି, ଯେଉଁଟାକି ମୋ ସମାଜରେ ବାଟ ଚାଲିବା ବି ମୋ ପାଇଁ କଷ୍ଟକର ହେଉଛି। ଯେତେବେଳେ ବି ମୁଁ ପଦାକୁ ଯାଉଛି, ଲୋକ ଗୋଟେ ଅଲଗା ନଜରରେ ମୋତେ ଦେଖୁଛନ୍ତି, ଯେଉଁଟାକି ମୋତେ ଭାରି ଲଜ୍ଜିତ କରୁଛି। ତ ଏଇଭଳି ଭାବରେ ମୁଁ ଖେଳରେ କେମିତି ମନ ଦେବି କି ହଁ ମୁଁ ଫୋକସ୍ କରିପାରିବି, ମୁଁ ପ୍ରାକ୍ଟିସ୍ କରିକି ଖେଳିପାରିବି?
ଦୁତି ଚାନ୍ଦ, ଆପଣଙ୍କୁ ବହୁତ ଧନ୍ୟବାଦ। ବ୍ୟୋମକେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।